ଏଇଟା ନୂଆ ଆଳୁ, ସେ ସାଇଡ୍ ସବୁଆଡ଼େ ଆଳୁ।
280।
আদা 50 টাকা।
ଏଇ ବି ଓଡ଼ିଶା, ଆମେ ବାଲେଶ୍ୱରରୁ ଆସିଥିଲେ କାକା। ଆପଣମାନେ ସମସ୍ତେ କହିଥିଲେ ଭାଇ ଆଳୁ କେତେ ଲେଖା, ପିଆଜ ଆଉ ଅଦା ରସୁଣ କେତେ ଲେଖା ରେଟ୍ ଅଛି କଲିକତା ମାର୍କେଟର ଭିଡ଼ିଓ ବନେଇକି ପଠାଅ। ତ ଆଜି ଆସିଛି କଲିକତାର ସିଆଲଦା। ତ ସିଆଲଦାର ଆଳୁ, ପିଆଜ ଆଉ ଅଦା ରସୁଣ ସମସ୍ତେ ହୋଲସେଲର ଏଇଠି ମିଳେ। କେତେ ଲେଖା ଶସ୍ତା ଅଛି, କିସ ରେଟ୍ ଅଛି ଦେଖିବା। ଆମ ଓଡ଼ିଶାର ତ କେତେ ଲେଖା ରେଟ୍ ଅଛି, 75 ନା 70 ଟଙ୍କା ଲେଖା ଆଳୁ ଅଛି, ଆଉ ପିଆଜ କେତେ 70 ଟଙ୍କା ନା 77 ନା 72 ଅଛି। ତ ଏଠି କେତେ ଲେଖା ମାର୍କେଟରେ, ଏ ମାର୍କେଟ ଆଳୁ ପିଆଜ ରେଟ୍ ଆଉ ଅଦା ରସୁଣ କେତେ ଲେଖା? ଗାଁରେ ତ ରସୁଣ 400 ଟଙ୍କା, ତ ଏଠି ରସୁଣ କେତେ ଲେଖା? ଭାଇ ଗୁଲୁଆ ଭାଇ ଆସିକି ଭିଡ଼ିଓ ବନେଇଥିଲେ। ଏଠି ଆହୁରି ବିକ୍ରି ହେଉଛି। ହେଲା ମାର୍କେଟ ପୁରା ଗୋଡାଉନ୍ ହୋଲସେଲର ବିକ୍ରି ହୁଏ ସବୁ ଆଳୁ। ଏ ସାଇଡ୍ ସେ ସାଇଡ୍ ସବୁଆଡ଼େ ଆଳୁ ଅଛି, ଦେଖିପାରୁଥିବେ। ଆଳୁ, ପିଆଜ, ରସୁଣ ଆଉ ଅଦା ବି ଅଛି ମାର୍କେଟ, ଅଦା ବି ଅଛି। ଏଠି ଆଳୁ ବି ବାଛା ହଉଛି, ନୂଆ ଆଳୁ ବି ଆସିଯାଇଛି। ପୁରା ଆଳୁ ପୁରା ଢାଳିକି ବିକ୍ରି ହଉଛି ପୁରା। ଏଟା ନୂଆ ଆଳୁ, ଏ ସାଇଡ୍ ନୂଆ ଆଳୁ, ଏ ସାଇଡ୍ ରହୁଛି ପୁରୁଣା ଆଳୁ ଅଛି। ତ ନୂଆ ଆଳୁ ଆଉ ପୁରୁଣା ଆଳୁ ଭିତରେ କେତେ ଲେଖା ରେଟ୍ ଅଛି, କିସ ଅଛି, ସବୁ ପଚାରିବା କାକାକୁ। ତ ଦେଖିପାରୁଥିବେ ବସ୍ତା ବସ୍ତା ଆଳୁ ଯାଉଛି ଏଠୁ ହେଲା ଭାଇ, ବସ୍ତା ବସ୍ତା ଆଳୁ ଯାଉଛି। ଏଇ ଗୋଟେ ବସ୍ତା ଚାଲିଗଲା। কাকা আলু কত করে কাকা?
কোনটা?
এই আলুটা, নতুন আলুটা?
150 টাকা পাল্লা।
150 টাকা 5 কিলো? 1 কিলো নিলে কত করে?
1 কেজি হয় না।
না না, আমি জিজ্ঞাসা করছি।
কিলো পয়লা।
30 টাকা।
হ্যাঁ।
তো কিলো কাকা উড়িষ্যা থেকে আছে নাকি?
হ্যাঁ।
ତ ଆମ ଘରେ ବି ଓଡ଼ିଶା, ଆମେ ବାଲେଶ୍ୱରରୁ ଆସିଥିଲେ କାକା ଆମର।
କେନ୍ଦ୍ରାପଡ଼ା।
ତ କିଲୋ 30 ଟଙ୍କା, ଏ ନୂଆ ଆଳୁ କିଲୋ 30 ଟଙ୍କା। ତ ପୁରୁଣା ଆଳୁ କିଲୋ କେତେ? ପୁରୁଣା ଆଳୁ 32 ଟଙ୍କା। ତ ପୁରୁଣା ଆଳୁ 32 ଟଙ୍କା ଆଉ ନୂଆ ଆଳୁ ହଉଛି 30 ଟଙ୍କା। ତ ଦେଖିପାରୁଥିବେ ଆକାର ଏଇଟା ସବ୍ ଅଛି ଭାଇ, ବହୁତ ବଡ଼ ଭାଇ। ଦେଖିପାରୁଥିବେ ଆଳୁ ଗୋଡାଉନ ହେଲା ଭାଇ, ଏତେ ଶସ୍ତାରେ। ଗାଁର ଆମ ଗାଁରେ କେତେ 70 ଟଙ୍କା 75 ଟଙ୍କା ଆଳୁ ରେଟ୍। ଏଠି ବି ଆଳୁ ଦୋକାନ, ଏ ସାଇଡ଼୍ ବି ଆଳୁ ମାର୍କେଟ, ଏ ସାଇଡ଼୍ ବି ଆଳୁ ଅଛି। ଦେଖିପାରୁଥିବେ ପୁରା ମାର୍କେଟ ବି ଆଳୁ ଭର୍ତ୍ତି। ଆଳୁ ଭାଇ ପୁରା ଗୋଡାଉନ ଲାଗିଛି, ପୁରା ବସ୍ତା ବସ୍ତା ଆଳୁ ଏଠି ଅଛି କଲିକତାର। ତ କେତେ ଲେଖା କିଛି ରେଟ୍ ଅଛି ମୁଁ ସବୁ ଦେଖାଉଛି, ଆଳୁ କେତେ ଲେଖା ରେଟ୍ କଲିକତାର। ତ ଏ ସାଇଡ଼୍ରେ ବି ଆଳୁ, ତ ଏ ସାଇଡ଼୍ରେ ବି ଆଳୁ ଅଛି। ତ ଏଇଠି ପିଆଜ ବିକ୍ରି ହେଉଛି, ଏଇଠି ପିଆଜ ବିକ୍ରି ହେଉଛି, ଏଇ ଜାଗାରେ ପିଆଜ ବିକ୍ରି ହେଉଛି। ତ ପଚାରିବା ଆଳୁ, ଅଦା, ରସୁଣ, ପିଆଜ କେତେ ଲେଖା କଲିକତାର ରେଟ୍ ଅଛି। ଏଠି ରସୁଣ ସବୁ ଦେଖିପାରୁଥିବେ, ରସୁଣ ଅଛି, ଏଠି ରସୁଣ ବିକ୍ରି ହେଉଛି। ଆଉ ରସୁଣ কত করে ରସୁଣ?
রসুন 280।
280।
280।
ତ କିଲୋ 280 ରସୁଣ।
কেজি 280।
ରସୁଣ ଆଉ আদা है আদা?
আদরাক বললেন এসে।
আর রসুন?
200 টাকা পাল্লা।
আচ্ছা, তো রসুন কা 280 টাকা কিলো আছে।
280 টাকা। আর পাল্লা 200।
আচ্ছা, পাল্লা নিলে 200, তো 5 কিলো নিলে 200 আর কিলো নেন 5 কিলো নিলে 1400, সরি 5 কিলো নিলে 1400।
1400 টাকা।
କିଲୋ ଆଳୁ ପୁରା ଗୋଡାଉନ ଅଛି ଭିତରେ, ପୁରା ଆଳୁ ଭର୍ତ୍ତି ଅଛି, ଛୋଟିଆ ଛୋଟିଆ ଆଳୁ ପୁରା ଏକଦମ ଏଟା। ଭାଇ ଗାଁ ଓଡ଼ିଶାରେ ତ ଆଳୁ ମିଳୁନି, ଏଠି ପୁରା ଆଳୁ ପୁରା ଭର୍ତ୍ତି ହେଇକି ଅଛି ମାର୍କେଟର। ଆଉ ମାର୍କେଟ ଭିଡ଼ଟା ଦେଖିପାରୁଥିବେ। ତ ଭାଇ ଦେଖିପାରୁଥିବେ ମାର୍କେଟ ଭିତରେ କେତେ ଭିଡ଼ ଅଛି ଭାଇ। ଏଇଟା ନୂଆ ଆଳୁ ଆଇଛି, ଦେଖିପାରୁଥିବେ, ଏଇଟା ହଉଛି ନୂଆ ଆଳୁ, ଏଇଟା ହଉଛି ନୂଆ ଆଳୁ, ଏଇଟା ଦେଖିପାରୁଥିବେ ପୁରା। ଏବାରେ ସାଇଡରେ ପିଆଜ ସବୁ, ଏଇଟା ଛୋଟିଆ ପିଆଜ, ଏଇଟା ବଡ଼ ପିଆଜ। ଏଇଟା ବି ଦେଖିପାରୁଥିବେ ସବୁ ଆଳୁ ଅଛି। ଆଳୁ কত করে আলু? ওইখানে আলু আপনার কি লেবু বিক্রি হচ্ছে নাকি আপনাদের? আচ্ছা, ତ ଗନ୍ଧରାଜ ଲେମ୍ବୁ ବିକ୍ରି ହଉଛି କାକା ଦୋକାନ ଦେଖିପାରୁଥିବେ। ତ ଆଳୁ ସେପଟ ପାଖରେ ଯାଇକି ପଚାରିବା। আপনার নামটা কাকা? আপনার নামটা?
আমার নাম আব্দুল গফফার।
ଆଚ୍ଛା, ଦେଖିପାରୁଥିବେ କାକାର ଏଇଠି ଲେମ୍ବୁ ଦୋକାନ ଅଛି, ଲେମ୍ବୁ ସବୁ ଅଛି।
লেবু 600 টাকা, 700 টাকা সব বেচছি।
ଆଚ୍ଛା।
কিছু বড় লেবু বিক্রি হচ্ছে 8 টাকা, 9 টাকা, 10 টাকা।
আচ্ছা।
ঠিক আছে?
ঠিক আছে।
গন্ধরাজের সেটাই আলাদা।
ଆଚ୍ଛା, ତ ଗନ୍ଧରାଜ ଲେମ୍ବୁ 6 ଟଙ୍କା କରି ପିସ୍ ବିକ୍ରି ହେଉଛି। ତ ଏଇଠି ପିଆଜ ବିକ୍ରି ହେଉଛି, ପିଆଜ। ତ ପିଆଜ কাকা পেঁয়াজ কত করে পেঁয়াজ? হ্যাঁ, 200 টাকা। মানে কিলো কত করে কিলো? 40 টাকা। ତ କିଲୋ 40 ଟଙ୍କା କରି ଭାଇ। ପିଆଜ ସାଇଜଟା ଦେଖିଲେ ହେଇଥିବେ ହେଲା, କେତେ ବଡ଼ ବଡ଼ ପିଆଜ ଅଛି। ତ ଏଇଟା ହେଉଛି ସିଆଲଦା ମାର୍କେଟ। ପଚାର କାকা ପିଆଜ কত করে?
40, 30।
এটা 30 টাকা। আর এই পেঁয়াজটা 40 টাকা। এটা বড় সাইজ বন্য নাকি? আচ্ছা, ତ କିଲୋ ଅଛି 300 টাকা করে କିଲୋ ଅଛି। ରସୁଣ ସାଇଜ ଦେଖିପାରୁଥିବେ ଭାଇ, ରସୁଣ ଗୁଡ଼ା ଦେଖିପାରୁଥିବେ ପୁରା ଫ୍ରେଶ ରସୁଣ ଅଛି। ଆଉ ଆଦ୍ରକ କାକା, ଆଦ୍ରକ?
আদা 50 টাকা।
50 টাকা।
ଦେଖିପାରୁଥିବେ।
250 টাকা পাল্লা।
କେତେ କଷ୍ଟ ହେଉଛି ଭାଇ ଏଇଟା ଉଠେତେ ଭାଇ। ବହୁତ ବହୁତ ୱେଟ୍ ଅଛି ଏଇଟା, ବହୁତ ୱେଟ୍ ଅଛି, ବହୁତ ୱେଟ୍। ମଚ ମଚ ଡାକୁଛି ଭାଇ, ପ୍ରବଳ ୱେଟ୍ ହେଲା ଭାଇ। ପଇସା କମେଇତେ କେତେ କଷ୍ଟ ହୁଏ, ଯିଏ ପଇସା କମେଇଛି ସିଏ ଜାଣିଛି, ମେହନତ କରିଛି ଯିଏ ହେଲା, ଯେ ମେହନତ କରି ପଇସା କମଉଛି ନା। ଏ ଦେଖିପାରୁଥିବେ, ପୁରା ଥରି ଓଜନ ହେଲା ଭାଇ। କେତେ ୱେଟ୍ ଅଛି ଏଇଟା ଦେଖିପାରୁଥିବେ। ମିନିମମ୍ ଏଇଟା ଭାଇ, ମିନିମମ୍ ତ ବହୁତ, ମାନେ ମିନିମମ୍ ତ 300 400 କିଲୋ ହାତ ହେବ। ଚାରି ଜଣ ନେଇକି ଯାଉଛନ୍ତି ଭାଇ, ଚାରି ଜଣ। ଶସ୍ତା ଭାଇ, ଆଳୁ ପିଆଜ ବହୁତ ଶସ୍ତା ଅଛି ଏ ମାର୍କେଟର। ଆଳୁ ପିଆଜ ରସୁଣ 280 ଟଙ୍କା ଲେଖାଏ କିଲୋ ହେଲା, ଗାଁର 400 ଟଙ୍କା ଲେଖାଏ କିଲୋ ଆଉ।